ଲୋକପ୍ରିୟ ଗାୟକ କେକେଙ୍କ ଅକାଳ ବିୟୋଗରେ ସଙ୍ଗୀତ ଜଗତ ସ୍ତବ୍ଧ। କୋଲକାତାରେ ଲାଇଭ୍ କନସର୍ଟ ପରେ ଗାୟକଙ୍କର ମୃତ୍ୟୁ କାରଣ ନେଇ ଉଠିଲା ପ୍ରଶ୍ନ। ହୃଦଘାତ ନା ଅସ୍ୱାଭାବିକ ମୃତ୍ୟୁ? ଓଠ ମୁଣ୍ଡରେ କ୍ଷତଚିହ୍ନ ଥିବା ଅଭିଯୋଗ। କୋଲକାତାରେ ପହଞ୍ଚିଲେ ପରିବାର, ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା, ଦିଆଯିବ ଗନ୍ ସାଲ୍ୟୁଟ୍। ଫେରିଲା ନ୍ୟାସନାଲ ହେରାଲ୍ଡ ମାମଲା। ରାହୁଲ ଗାନ୍ଧୀଙ୍କୁ ଇଡିର ସମନ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ବି ନୋଟିସ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆସନ୍ତାକାଲି ହାଜର ହେବାକୁ ନୋଟିସ୍। ସେପଟେ ଜାତୀୟ ସଂସ୍ଥାର ଅପବ୍ୟବହାର ନେଇ ବର୍ଷିଲା କଂଗ୍ରେସ। ପୂର୍ବ ୟୁକ୍ରେନରେ ଜୋରଦାର ଯୁଦ୍ଧ। ତମାମ ପ୍ରଚେଷ୍ଟା ପରେ ବି ବାହାରି ପାରୁନି ସମାଧାନର ରାସ୍ତା। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପ୍ରୟୋଗରେ ଆଗକୁ ବଢୁଛି ରୁଷ। ସେପଟେ ୟୁକ୍ରେନକୁ ହାଇଟେକ୍ ରେଞ୍ଜ ରକେଟ୍ ପଠାଇବାକୁ ଆମେରିକାର ଘୋଷଣା। ବିଧ୍ୱଂସକାରୀ ଯୁଦ୍ଧରେ ନଷ୍ଟ ହେଲାଣି ହଜାର ହଜାର ଶିକ୍ଷାନୁଷ୍ଠାନ। ମେ 19ରୁ ହେଲାଣି ଚିଠି, ହେଲେ ମିଳୁନି ଜବାବ। ମହାନଦୀ ସମସ୍ୟାର ସମାଧାନ ପାଇଁ କୁନ୍ତୁ କୁନ୍ତୁ ଛତିଶଗଡ଼। ଆଗାମୀ ବର୍ଷା ଋତୁରେ କେମିତି ହେବ ଜଳ ପରିଚାଳନା? ଛତିଶଗଡ଼ ମହାନଦୀ ମୁଖ୍ୟ ଯନ୍ତ୍ରୀଙ୍କ ସହ ଆଲୋଚନା ପ୍ରସ୍ତାବ। ସର୍ବୋଚ୍ଚ ଯନ୍ତ୍ରୀଙ୍କ ପ୍ରତିକ୍ରିୟା, ଜୁନ୍ରେ ଭଲ ବର୍ଷା, ପାଣି ଆସିବା ପରେ ହିଁ ହୀରାକୁଦ କ୍ଷମତା ଦେଖି ବନ୍ୟା ସମ୍ପର୍କରେ କହିହେବ। ମେଡିକାଲରେ ମାଡ଼ିଗଲା ଗାଡ଼ି। ଭଦ୍ରକ ଆଗରପଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରେ ଅଭାବନୀୟ ଘଟଣା। ଅସାବଧାନତାରୁ ରୋଗୀ ଓ ସମ୍ପର୍କୀୟଙ୍କ ଉପରେ ଚଢ଼ିଗଲା ହସ୍ପିଟାଲରେ ନିୟୋଜିତ ବୋଲେରୋ। ଜଣେ ମୃତ, 4 ଗୁରୁତର। ଘଟଣାସ୍ଥଳରେ ଉତ୍ତେଜନା। ସେପଟେ ବାରିପଦା ଝାରପୋଖରିଆରେ ଓଲଟିଲା ବରଯାତ୍ରୀ ଗାଡ଼ି। ଜଣେ ମୃତ, 8ରୁ ଅଧିକ ଗୁରୁତର। ଘୋଷଯାତ୍ରା ପାଇଁ ଜୋରଦାର ପ୍ରସ୍ତୁତି। ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚାଲିଛି ତୃତୀୟ ରଥ ସମନ୍ୱୟ କମିଟି ବୈଠକ। ଉପସ୍ଥିତ ଅଛନ୍ତି ବିଭାଗୀୟ ଅଧିକାରୀ। କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଆଲୋଚନା। ଶୃଙ୍ଖଳିତ ଯାତ୍ରାକୁ ଗୁରୁତ୍ୱ। ସେପଟେ ଦେବସ୍ନାନ ପୂର୍ଣ୍ଣିମା ପାଇଁ ପୋଲିସର ବ୍ୟାପକ ପ୍ରସ୍ତୁତି।